ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ଦାଣ୍ଡ ସିଂହଦ୍ୱାର ନୀଳଚକ୍ର ପତିତପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉପସ୍ଥିତ ଯାଇ ପହଞ୍ଚିଛନ୍ତି ମନ୍ଦିରର ଶିଖରରେ ମହାପ୍ରଭୁଙ୍କର ସେବା କରିବା ପାଇଁ। ହରି ହରି ବୋଲ। ମାଳାତୀତ ପତାକା ଓଲାଗି କରି ପ୍ରସ୍ତୁତ ହେଉଛନ୍ତି ପତାକା ଲାଗି କରିବା ପାଇଁ, ଧ୍ୱଜା ବାନ୍ଧିବା ପାଇଁ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ପତିତପାବନ ନେତ, ପତିତପାବନ ନୀଳଚକ୍ର ପତିତପାବନ ବାନାର ଦର୍ଶନ ଆପଣମାନେ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଭକ୍ତ କେତେ ଆନନ୍ଦର ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଏ ଅପରାହ୍ନ ସମୟ, ସନ୍ଧ୍ୟା ସମୟ, ଇଏ ଏମିତି ଗୋଟେ ସମୟ, ଏଇ ସମୟରେ ହୋଇଥାଏ କ'ଣ ନା, ଇଏ ସମୟରେ ଭଗବାନ ସୂର୍ଯ୍ୟ ନାରାୟଣ ସନ୍ଧ୍ୟା ସମୟ ଆସନ୍ନ। ଦେଖନ୍ତୁ, କୁମୁଦ ହନୁମାନଙ୍କର ଦର୍ଶନ ହେଲାଣି। ସନ୍ଧ୍ୟା ସମୟ ଆସନ୍ନ, ପଶ୍ଚିମ ଆକାଶରେ ଅସ୍ତରାଗର ଆଭା, ଦୂର ଦିଗବଳୟ ଭିତରେ ଭୁବନ ଭାସ୍କର ଲୁଚି ଯାଉଛନ୍ତି ଧୀରେ ଧୀରେ। ନୀଡ଼ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ଏ ସୁନ୍ଦର ପରିବେଶ, ସୁନ୍ଦର ବାତାବରଣ, ବଡ଼ଦାଣ୍ଡର ଇଏ ଅପୂର୍ବ ପରିବେଶ, ଭକ୍ତମାନଙ୍କର କୋଳାହଳ। ହାତ ଯୋଡ଼ି ଦେଇ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛନ୍ତି ଜୟ ଜଗନ୍ନାଥ। ଆପଣମାନେ ଆନନ୍ଦର ସହିତ ଘରେ ବସି ନୀଳାଦ୍ରିନାଥଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜଗନ୍ନାଥଙ୍କ ପରି ଦେବତା, ପୁରୁଷୋତ୍ତମ ପରି କ୍ଷେତ୍ର ୟାଉ ନାହାନ୍ତି। ନୀଳାଦ୍ରିନାଥେନ ସମଃ ପ୍ରଭୁ କହ ସଦା ଦୟାଳୁର ନିଜ ଭକ୍ତ ବୃନ୍ଦେ ଶତାପରାଧାନ କ୍ଷମୟା ବିଷୟ୍ୟା ନୟେତ ସବସ୍ୟଂ ଭୁବନତ୍ରୟେଷ୍ମିନ୍। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ମହାପ୍ରଭୁ ଏଡ଼େ ଦୟାଳୁ, କାରଣ ତାଙ୍କ ପରି ପ୍ରଭୁ ଏ ଭୁବନରେ ନାହାନ୍ତି, ତାଙ୍କ ପରି ଠାକୁର ଏ ଜଗତରେ ନାହାନ୍ତି। ଯେଉଁ ଠାକୁର ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ ହୋଇପାରନ୍ତି, ଏତେ ଦୟାଳୁ ହୋଇପାରନ୍ତି, ଇଏ ତ୍ରିଭୁବନରେ ଏମିତିକା ଦିଅଁ, ଏମିତିକା ନାଥ, ଏମିତିକା ପ୍ରଭୁ ନାହାନ୍ତି ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି ମଧ୍ୟ। ଭାବରେ ଭକ୍ତ କୀର୍ତ୍ତନ କରୁଛନ୍ତି ହାତରେ କରତାଳି ଦେଇ। ଭଗବାନଙ୍କର ନାମ ଯେତେବେଳେ ଆମେ ଉଚ୍ଚାରଣ କରିବା, ହାତ ଆମର କରିବ କ'ଣ ନା କରତାଳି ଦେବ। ହାତ ଆମର ତୁଳସୀ ଅର୍ପଣ କରିବ, ଫୁଲ ଟିକେ ତୋଳିଦେବ ପ୍ରଭୁଙ୍କ ପାଇଁ। କରୋପି ତୁଳସୀ ସମର୍ପଣಂ କରୋତୁ। ଏବଂ ଭଗବାନଙ୍କର ନାମ କୀର୍ତ୍ତନ ଚାଲିଥିବ, ପ୍ରଭୁଙ୍କର କଥା ଚାଲିଥିବ, ଯେତେବେଳେ କୀର୍ତ୍ତନ ହେବ ଟିକେ ତାଳି ମାରିବା ଦରକାର। ଭଗବାନଙ୍କର ନାମ ଉଚ୍ଚାରଣ କରୁଛେ, ହାତକୁ କାହିଁ ଖାଲିରେ ବସେଇବା? ରେ ହାତ, ତୁ କାହିଁ ଖାଲିରେ ବସିବୁ? ତୁ କରତାଳି ମାରେ। ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାବ ନିହାରି। ଭଗବାନଙ୍କର କଥା କୀର୍ତ୍ତନରେ ଆମେ ଟିକେ ତାଳି ମାରିବା ଦରକାର। ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାବ ନିହାରି। ଆବାଳ ବୃଦ୍ଧ ବନିତା ସକଳ ଭକ୍ତଗଣ ଦର୍ଶନ କରୁଛନ୍ତି ତ୍ରିଭୁବନ ସାମନ୍ତ ବଡ଼ ଠାକୁର କାଳିଆ ସାମନ୍ତଙ୍କର, ନୀଳାଦ୍ରିନାଥଙ୍କର ବଡ଼ ଦେଉଳରୁ ଏ ଅପୂର୍ବ ଦୃଶ୍ୟ। ଅଁଳା ବେଢ଼ାରେ କୁମୁଦ ହନୁମାନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ହନୁମାନଜୀ ପରମ ଭଗବାନଙ୍କର ପରମ ପ୍ରିୟ ହେଉଛନ୍ତି ହନୁମାନ।
ହନୁମାନଙ୍କ ପରି ଦେବତା, ହନୁମାନଙ୍କ ପରି ଭକ୍ତ, ମହାବୀରଙ୍କ ପରି ଦୂତ ଆଉ କିଏ ସେ ହବ? ହନୁମାନଜୀ, ଯାହାଙ୍କର ଗୁଣଗାନ ଭଗବାନ ନିଜେ ନିଜ ମୁଖରେ କରିଛନ୍ତି। କେବଳ ସେତିକି ନୁହଁ, ସହସ ବଦନ ତୁମର ୟଶ ଗାୱେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା ପ୍ରଣାମ କରୁଛନ୍ତି, କୁମୁଦ ହନୁମାନଙ୍କୁ ଆଳତି କରୁଛନ୍ତି। ଇଏ ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କୁମୁଦ ହନୁମାନଙ୍କୁ ଆଳତି ଅର୍ପଣ କରୁଛନ୍ତି। ହେ ହନୁମାନଜୀ, ଆପଣଙ୍କର ଜୟ ହେଉ। ହେ ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ ନମାମି ଦୂତଂ ରାମସ୍ୟ ସୁଖଦಂ ଚ ସୁରଦ୍ରୁମଂ ପିନାବୃତଂ ମହାବାହୁಂ ସର୍ବଶତ୍ରୁ ନିବାରଣମ। ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ରାମଦୂତ, ହେ ରାମ ଭକ୍ତ। ମଙ୍ଗଳମୟ ହନୁମାନଜୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦରେ ପ୍ରେମର ଦୁଇ ହାତକୁ ଉପରକୁ ତୋଳିକିରି ପ୍ରଭୁଙ୍କର ଦିବ୍ୟ ନାମକୁ ନିଜ ମୁଖରେ ଉଚ୍ଚାରଣ କରୁଛନ୍ତି, ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। କେତେ ଆନନ୍ଦ, କେତେ ଖୁସି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ, ମହାପ୍ରଭୁଙ୍କ ନାମକୁ, ଏ ନାମ ହିଁ ପ୍ରକୃତ ଧନ, ନାମ ହିଁ ପ୍ରକୃତ ହୀରା ଲୀଳା ମୋତି ମାଣିକ୍ୟ ମରକତ। ପ୍ରକୃତ ରତ୍ନ ହେଉଛି ଭଗବାନଙ୍କର ନାମ। ଭଗବାନଙ୍କ ନାମ ଠାରୁ ଆଉ ମୂଲ୍ୟବାନ ରତ୍ନ ଏ ଜଗତରେ ଆଉ କିଛି ନାହିଁ। ଆଉ ଯେଉଁ ମୂଲ୍ୟବାନ ରତ୍ନକୁ ଆମେ ଧରିକିରି ଯିବା, ଏ ରତ୍ନ ହେଉଛି ଭଗବାନଙ୍କର ନାମ, ପ୍ରଭୁଙ୍କର ଦିବ୍ୟ ନାମ। ଯେତେ ପାରୁଛୁ ନାମ ଉଚ୍ଚାରଣ ନେ, ଯେତେ ପାରୁଛୁ ନାମ ନେ, ନାମ ହିଁ ଭବସାଗରରୁ ଉଦ୍ଧାର କରିବ। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ପ୍ରଣାମ କରିଦେଉଛନ୍ତି। ଧ୍ୱଜାବନ୍ଧା ସେବକ ଏପଟେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉପରକୁ ଚଢ଼ୁଛନ୍ତି। ଏ ସନ୍ଧ୍ୟା ସମୟ କେଡ଼େ ବିଚିତ୍ର ଦିବ୍ୟ ସମୟଟି, ଏ ଦିବ୍ୟ ସମୟଟି। ସନ୍ଧ୍ୟା ଧୀରେ ଧୀରେ ଆସୁଛି। ସନ୍ଧ୍ୟା ଆସନ୍ନ ପଶ୍ଚିମ ଆକାଶରେ ଆପଣମାନେ ଦେଖିପାରୁଛନ୍ତି ଅସ୍ତରାଗର ଆଭା। ଦୂର ଦିଗ୍ବଳୟ ଭିତରେ ଭୁବନ ଭାସ୍କର ଲୁଚି ଯାଉଛନ୍ତି। ଧୀରେ ଧୀରେ ନୀଡ଼ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ଏ ଅପୂର୍ବ ସମୟ। ଭକ୍ତମାନେ କିଛି ଦେଖନ୍ତୁ, ଭକ୍ତ କ'ଣ ଏଠି କହୁଛନ୍ତି, କିଛି ମନ୍ତ୍ର, କିଛି ସ୍ତୋତ୍ରକୁ ପାଠ କରୁଛନ୍ତି। କ'ଣ ତାଙ୍କ ଆଗରେ ଆମେ କ'ଣ କହିବା? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ। ପ୍ରଭୁ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ। ହେ ନାଥ, ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ତାଙ୍କ ଦ୍ୱାରେ ଛିଡ଼ା ହେଇକିରି ଆଉ କ'ଣ କହିବା? ହେ ଚେତ କଥୟାମି ତେ ହିତମିଦଂ ବୃନ୍ଦାବନେ ଚାରୟନ୍ ବୃନ୍ଦଂ କୋପି ଗବାଂ ନବାମ୍ବୁଦ ନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତ୍ୱୟା ସୌନ୍ଦର୍ଯ୍ୟା ମୃତମୁ ବିରଭିରଭିତ ସମ୍ମୋହ୍ୟ ମନ୍ଦସ୍ମିତೈ ରେଷ ତ୍ୱାಂ ତବ ବଲ୍ଲଭାଂଶ୍ଚ ବିଷୟା ନାଶୁ କ୍ଷୟଂ ନେଷ୍ୟତି। ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇକିରି କହୁଛନ୍ତି, ନିଜକୁ କହୁଛନ୍ତି, ରେ ଚିତ୍ତ, ରେ ମନ, ତୋର ହିତ ପାଇଁ ତୋତେ ସାବଧାନ କରିଦେଉଛି। କାଳେ ତୁ ସେହି ବୃନ୍ଦାବନରେ ଗାଈ ଚରାଉଥିବା ସେ ନବୀନ ନୀଳ ମେଘ ସମକାନ୍ତିଯୁକ୍ତ ବାଳକକୁ ନିଜର ବନ୍ଧୁ ବନେଇବୁ ନାହିଁ। ସେ ସୌନ୍ଦର୍ଯ୍ୟ ରୂପୀ ଅମୃତ ବର୍ଷା କରୁଥିବା ବାଳକ ନିଜ ମନ୍ଦ ମନ୍ଦ ହସରେ ତୋତେ ମୋହିତ କରି ତୋର ପ୍ରିୟ ସମସ୍ତ ବିଷୟକୁ ତୁରନ୍ତ ନଷ୍ଟ କରିଦେବ। ପ୍ରଭୁ, ତୁମରି ଶରଣେ ରହିଲେ ଆଉ କିଛି ଚିନ୍ତା ନାହିଁ ପ୍ରଭୁ, ଆଉ କିଛି ଚିନ୍ତା ନାହିଁ। ହରି ହରି ବୋଲ, ହରି ହରି ବୋଲ। ଶ୍ରୀମନ୍ଦିର ଉପରେ, ବଡ଼ ଦେଉଳ ଉପରେ ବାନା ବନ୍ଧା ହେଉଛି। ଇଏ ପବିତ୍ର ଦୃଶ୍ୟ। ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ଧନ୍ୟ, ସେମାନେ ଧନ୍ୟ। ଖାଦତେ ମୋଦତେ ନିତ୍ୟଂ ଶୁନକ ଶୁକରଃ ଖଗଃ ତେଷାମେଷାಂ କୋ ବିଶେଷୋ ବୃତ୍ତିର୍ଯେଷାಂ ତୁ ତାଦୃଶୀ। ଖାଇ ପିଇକିରି ଖାଲି ସୁଖରେ ବଞ୍ଚିବା, ଜୀବିକାର ବ୍ୟବସ୍ଥା କରିବା, ବଂଶ ବିସ୍ତାର କରିବା, ଘରଦ୍ୱାର ତିଆରି କରିବା, ଏସବୁ ପ୍ରାଣୀ କରିଥାନ୍ତି। ଆହାର ନିଦ୍ରା ଭୟ ମୈଥୁନ, ଏ ତ ସବୁ ପ୍ରାଣୀଙ୍କ ଠାରେ ଦେଖିବାକୁ ମିଳିଥାଏ। ଯଦି ମାନବ ବିବେକ ବୁଦ୍ଧି ଜ୍ଞାନ ସମ୍ପନ୍ନ ହେଇକିରି ମଧ୍ୟ, ଭଗବାନ ଆମକୁ ବିବେକ ଜ୍ଞାନ ବୁଦ୍ଧି ଦେଇଛନ୍ତି, ଏତକ ଦେଇକିରି ମଧ୍ୟ ଜୀବନରେ କେବଳ ସେତିକି ଅନୁଭୂତି ହିଁ ହାସଲ କଲା, ତେବେ ଅଧିକ କ'ଣଟା କଲା? ଆମେ ଅଧିକ କ'ଣଟା କଲେ? ଗଧ, ଘୁଷୁରୀ, ଶ୍ୱାନ ଅର୍ଥ କୁକୁର ଠାରୁ ତାଠାରେ ବା ଅଧିକ କେଉଁ ବିଶେଷତ୍ୱ ଅଛି? ଛୋଟ ଛୋଟ ପକ୍ଷୀମାନେ ମଧ୍ୟ ଇଏ କାମ ଅତି ସୁନ୍ଦର ଭାବରେ କରନ୍ତି। ସେମାନେ ବସା ବାନ୍ଧନ୍ତି, ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ଆହାର ଦେଇକରି ବଡ଼ କରିକିରି ଉଡ଼େଇ ଦିଅନ୍ତି। ଏଣୁ ଯେଉଁ ମନୁଷ୍ୟ ଜୀବନରେ ଯଦି ଏତିକି ହିଁ କରିପାରିଲା, ତେବେ ସେ ଶ୍ରେଷ୍ଠ ପ୍ରାଣୀ ହେବାର ଫରକ ଆଉ କ'ଣ ହେଇପାରେ? ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। ଆମେ ଆମର ପ୍ରକୃତ ଲକ୍ଷ୍ୟକୁ ସହଜରେ ଚିହ୍ନି ନ ପାରିବାଟା ସ୍ୱାଭାବିକ। ସୁଖରେ ମଣିଷ ଭଗବାନଙ୍କୁ ଭୁଲିଯାଏ। ସେ ଶାଶ୍ୱତ ଅବିନାଶୀ ସୁଖକୁ ଜାଣିନଥିବାରୁ ସେ ସାଂସାରିକ ସୁଖକୁ ହିଁ ମାନେ ସବୁଠାରୁ ବଡ଼ ସୁଖ, ସର୍ବଶ୍ରେଷ୍ଠ ସୁଖ ମନେ କରିକିରି ସେଇଥିରେ ବୁଡ଼ିକିରି ରହେ। କିନ୍ତୁ ପ୍ରଭୁ କାହାକୁ ଚିରଦିନ ସେଇ ସୁଖ ଭିତରେ ବୁଡ଼ି ରହିବାକୁ ସୁଯୋଗ ଦିଅନ୍ତି ନାହିଁ। ତାକୁ ନିଜ ଆଡ଼କୁ ଟାଣି ଆଣି ଶାଶ୍ୱତ ସୁଖର ସ୍ୱାଦ ଚଖେଇବା ପାଇଁ ସୁଖ ପରେ ଦୁଃଖ ପ୍ରେରଣ କରିବା ଏକ ଚିରନ୍ତନ ବିଧାନ ରହିଛି ସୃଷ୍ଟିରେ। ହରି ହରି ବୋଲ। ପତାକା ଲାଗି ହେଉଛି, ଭକ୍ତ ଭାବରେ ହଜିକିରି ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ହେ ପ୍ରଭୁ, ହେ ମହାପ୍ରଭୁ, ଆପଣଙ୍କର ଆଦି ଅନ୍ତ କିଏ ଖୋଜିବ ପ୍ରଭୁ? ଆପଣ ଅନାଦି। ଜଗନ୍ନାଥ ମହାପ୍ରଭୁଙ୍କର ଆଦି ଖୋଜିବା, ଅରୂପଙ୍କର ରୂପର ରହସ୍ୟ ପ୍ରକାଶକୁ ଆଣିବାର ପ୍ରୟାସ କରିବା ହିଁ ନିଶ୍ଚିତ ଗୋଟେ ଧୃଷ୍ଟତାପୂର୍ଣ୍ଣ ପ୍ରୟାସ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପରିଚୟରେ ଆମେ ଓଡ଼ିଆମାନେ ପରିଚିତ, ଯେଉଁ ଦାରୁ ଦିଅଙ୍କର ଚତୁ ପାର୍ଶ୍ୱରେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ ଅଲିଖିତ ସମୟରୁ ଘୂର୍ଣ୍ଣାୟମାନ, ଯାହାଙ୍କର ପ୍ରତ୍ୟେକଟି ଲୀଳା ଖେଳା ପ୍ରଥା ପରମ୍ପରା ମାନବୀୟ, ତେଣୁ ଯୁକ୍ତି ଏବଂ ବିଚାର ଶକ୍ତିର ବଶବର୍ତ୍ତୀ, ତାଙ୍କ ବିଷୟରେ ପ୍ରତ୍ୟେକ ଓଡ଼ିଆ, ବିଶେଷ କରି ଆମ ଯୁବ ସମାଜ କିଞ୍ଚିତ ଜ୍ଞାନ ନିଜ ମସ୍ତିଷ୍କର ସଂଗ୍ରହାଳୟରେ ସଞ୍ଚିତ କରି ରଖିବା ଉଚିତ, ଯାହାକି ସେ ନିଜର ଉତ୍ତରଦାୟଦମାନଙ୍କୁ ସଂସ୍କୃତି ସନ୍ତକ ରୂପରେ ଦେଇ ଗର୍ବିତ ହେଇପାରିବ। କେଡ଼େ ବଡ଼ କ୍ଷେତ୍ର ଇଏ! ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର କପିଳ ସଂହିତା ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ସର୍ବତୀର୍ଥ କ୍ଷେତ୍ର, ଏ ସବୁ ତୀର୍ଥ ସବୁ କ୍ଷେତ୍ରମାନଙ୍କର ରାଜା, ଇଏ ଭୁବନ ବିଖ୍ୟାତ କ୍ଷେତ୍ର, ପ୍ରସିଦ୍ଧ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର, ବଡ଼ ଦିଅଙ୍କର କ୍ଷେତ୍ର। ଇଏ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ ସମାନ କ୍ଷେତ୍ର ଆଉ କେଉଁଠି ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରେ ପତିତପାବନ ନେତ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, କପିଳ ସଂହିତା କେଡ଼େ ବଡ଼ କଥା କହିଲେ, ଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ କ୍ଷେତ୍ର, ଯେତେ ତୀର୍ଥ ଇଏ ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠ ଧାମ। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପୁନି ଭକ୍ତ ଜଣେ, ମା ଜଣେ ଦେଖନ୍ତୁ କେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆମେ କିଛି ଜାଣିନୁ ହେ ମହାପ୍ରଭୁ, ଆମେ କେବଳ ଆପଣଙ୍କର ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଆପଣଙ୍କ ନାମ ହିଁ ପରମ ସତ୍ୟ, ଆପଣଙ୍କ ନାମ ହିଁ ସବୁକିଛି ହେ ପ୍ରଭୁ, ଆପଣଙ୍କର ମଙ୍ଗଳମୟ ନାମ। ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ, ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି କେତେ ଆନନ୍ଦ। ଘର କେମିତି ହେବା ଦରକାର? ସୁନୁତାବନ୍ତ ସୁଭଗା ଇରାବନ୍ତୋ ହସାମୁଦାହ ଅତୃଷୁଣା ଅକ୍ଷୁଧ୍ୟାସ୍ତ ଗୃହା ମାସ୍ମଦ ବିଭୀତନ। ଅଥର୍ବ ବେଦରେ କେଡ଼େ ସୁନ୍ଦର କଥା କହିଲେ। ଆମ ଘର ଆଦର୍ଶ କେମିତି ହେବ? ହେ ଗୃହସ୍ଥ ଲୋକେ, ଆପଣମାନେ ସତ୍ୟବାଦୀ ହୁଅନ୍ତୁ, ସର୍ବଦା ଶ୍ରଦ୍ଧା ଆଉ ବିଶ୍ୱାସ ସହିତ ସତ୍ର ଆଶ୍ରୟରେ ଚଳନ୍ତୁ। ବେଦ ଆମକୁ ଉପଦେଶ ଦେଉଛନ୍ତି। ମଧୁରଭାଷୀ ହୁଅ, ମିଠା କଥା କୁହ। କଥା କହିକିରି କାହା ମନରେ ଦୁଃଖ ଦିଅନି, କଷ୍ଟ ଦିଅନି। ମଧୁରଭାଷୀ ହୁଅ। ସୁନୃତାବନ୍ତ ସୁଭଗା ଇରାବନ୍ତୋ ହସାମୁଦାହ। ବେଦ କେଡ଼େ ସୁନ୍ଦର କଥା କହୁଛନ୍ତି। ସତ୍ର ଆଶ୍ରୟରେ ଚାଲିବାକୁ ବେଦ କହୁଛନ୍ତି। ମଧୁରଭାଷୀ ଏବଂ ସୁବ୍ୟବସ୍ଥିତ ହୁଅ, ଉତ୍ତମ ସୌଭାଗ୍ୟଶାଳୀ ଓ ଐଶ୍ୱର୍ଯ୍ୟ ସମ୍ପନ୍ନ ହୁଅ, ଅନ୍ନ ଆଉ ଚରିତ୍ରରେ ଧନୀ ହୁଅ। ବେଦ ଆମକୁ ଉପଦେଶ ଦେଉଛନ୍ତି। ଆଉ ଇଏ ଭାବ ଆମର କେତେବେଳେ ଆସୁଛି? ଜୟ ଜଗନ୍ନାଥ ଟିଭି ଲାଗିଥିବ, ମହାପ୍ରଭୁଙ୍କ କଥା କର୍ଣ୍ଣରେ ପଡ଼ୁଥିବ, ନୀଳଚକ୍ର ଶ୍ରୀମନ୍ଦିର ପତିତପାବନଙ୍କର ଦର୍ଶନ ଯେତେବେଳେ ହେଉଥିବ, ଏ ଭାବ ଆପେ ଆପେ ଗୋଟେ ଦିବ୍ୟ ଭାବ ମନ ଭିତରେ ପଳେଇ ଆସୁଛି। ଭାବନା କେତେ ପବିତ୍ର, ମନ କେତେ ପବିତ୍ର ହେଇଯାଉଛି। ତୁଣ୍ଡରୁ ଆପେ ଆପେ ମହାପ୍ରଭୁଙ୍କ ନାମ ପଳେଇ ଆସୁଛି, ଜୟ ଜଗନ୍ନାଥ, ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆଉ ପ୍ରଭୁ ହେଉଛନ୍ତି ସର୍ବଦା ଭକ୍ତବତ୍ସଳ। ଭକ୍ତର କଥାକୁ ମହାପ୍ରଭୁ ଆଗ ରକ୍ଷା କରିବେ। ଭକ୍ତକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ରାମ ସଦା ସେବକ ରୁଚି ରାଖୀ, ବେଦ ପୁରାଣ ସାଧୁ ସୁର ସନ୍ଥ ସୁର ସାକ୍ଷୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଭଗବାନ ସର୍ବଦା ସେବକ ବା ଭକ୍ତମାନଙ୍କର ଭାବନା, ବଚନ, ଇଚ୍ଛାକୁ ରକ୍ଷା କରନ୍ତି। ମୋ ଭକ୍ତ କ'ଣ ଚାହୁଁଛି, ମୋ ଭକ୍ତର ମନ ଭିତରେ କ'ଣ ଅଛି, ଇଏ ବେଦ ପୁରାଣ, ସାଧୁଙ୍କର ମୁଖ, ଦେବତାମାନେ ଇଏ ସାକ୍ଷୀ ଅଛନ୍ତି ଏ କଥାର। ଭକ୍ତର ଦେଖନ୍ତୁ, ଭକ୍ତର ଏଠି ହୁଳହୁଳି ଦେଲେଣି ଜଣେ ମା, ହୁଳହୁଳି। ଏ ହୁଳହୁଳି ଧ୍ୱନି ଏତେ ମଙ୍ଗଳମୟ। ଆମର ପ୍ରତ୍ୟେକ କାର୍ଯ୍ୟରେ ହୁଳହୁଳି, ଆମର ପ୍ରତ୍ୟେକ କାର୍ଯ୍ୟରେ ହୁଳହୁଳି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଆହୁରି ଆପଣମାନେ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଏ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି, ସତରେ କେତେ ଆନନ୍ଦ ଲାଗୁଛି। ତ ଆମେ ଶୁଣୁଥିଲେ ମହାପ୍ରଭୁ କେତେ ଭକ୍ତ ବତ୍ସଳ। ଦେଖନ୍ତୁ, ଆଉ ଗୋଟେ କଥା, ଭକ୍ତର ବେଶ ହେବା ସହଜ, କିନ୍ତୁ ଭକ୍ତ ହେବାକୁ ଜନ୍ମ ଜନ୍ମାନ୍ତରର ସାଧନା କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ଭାବନାକୁ ସୁଧାରିବାକୁ ହୁଏ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଇନକେ ପଦ ବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭକ୍ତି, ଭକ୍ତ, ଭଗବାନ ଓ ଗୁରୁ ଏ ସମସ୍ତେ ସମଭାବାପନ୍ନ ଅଟନ୍ତି। ଭିନ୍ନ ଭିନ୍ନ ଭାବରେ ଏମାନଙ୍କର କାର୍ଯ୍ୟ ଲକ୍ଷ୍ୟରେ ପରିଚାଳିତ ହୋଇଥାଏ। ଶାସ୍ତ୍ର କହିଛନ୍ତି, ଜନ୍ମ ଜନ୍ମାନ୍ତର ଧରି ସାଧନା କରି ମୁନି ଋଷିମାନେ ନିଜ ଶରୀର ତ୍ୟାଗ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିପାରି ନାହାନ୍ତି। ସହଜରେ ଶେଷ ଅନ୍ତକାଳରେ ଭଗବାନଙ୍କ ନାମ ଆସେନି। ଜନ୍ମ ଜନ୍ମ ମୁନି ଯତନ କରାୟ ଅନ୍ତରାମ କହି ଆବତ ନାହିଁ। ଭକ୍ତ ସହଜ ସରଳ ନିଷ୍କାମ ଭାବରେ ଭଗବାନଙ୍କୁ ନିଜ ମନ ଡୋରିରେ ବାନ୍ଧି ଦେଇଥାଏ। ଭକ୍ତ ସରଳ, ଭକ୍ତ ସରଳ ହେଇଥାଏ। ଯିଏ ସରଳ ସେ ସଫଳ। ଭକ୍ତ ଗୋଟେ ସୁନ୍ଦର ଉଦାହରଣ ଆମେ ଦେବା। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଗମନ କଲେଣି। ଏପଟେ ମାଳାତୀତ ପତାକା ଲାଗି ପରେ ପରେ କୁମୁଦ ହନୁମାନଙ୍କର ଆଳତି ପରେ ପରେ ହରିବୋଲ ହୁଳହୁଳି ହୁଳହୁଳି ନାଦରେ ଗୁଞ୍ଜରିତ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଧ୍ୱଜାବନ୍ଧା ସେବକ ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ହୋଇ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ବାନା ଫର ଫର ହେଇ ଉଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି। ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଏବଂ ବାରମ୍ବାର ପ୍ରଣାମ କରୁଛନ୍ତି ସେ ଦଣ୍ଡକୁ, କାରଣ ଏଇ ବ୍ରହ୍ମଦଣ୍ଡରେ ଯେଉଁ ଦିବ୍ୟ ଧ୍ୱଜା, ଏଇ ଧ୍ୱଜା ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କର ଭାବକୁ ନେଇକରି ପହଞ୍ଚେଇଥାନ୍ତି, ବାର୍ତ୍ତାକୁ ନେଇ ପହଞ୍ଚେଇଥାନ୍ତି। ବାର୍ତ୍ତାକୁ କିଏ ବାର୍ତ୍ତାବହକ, ବାର୍ତ୍ତାକୁ କିଏ ନେଇ ପହଞ୍ଚେଇ ପାରିବ? ଯିଏ ସଞ୍ଚରଣଶୀଳ, ଯିଏ ସଞ୍ଚରଣଶୀଳ। ପତିତପାବନ ନେତରୁ ଗୋଟେ ଦିବ୍ୟ ତରଙ୍ଗଟିଏ ପ୍ରକଟ ହେଉଛି, ଉଡ଼ୁଛି କେମିତି ଫରଫର ହେଇକରି ଆପଣମାନେ ଦେଖନ୍ତୁ। ଏବଂ ନୀଳଚକ୍ରଙ୍କୁ ଚାହିଁ ଭକ୍ତ ଯେତେବେଳେ ଜଣେଇ ଦିଅନ୍ତି ମହାପ୍ରଭୁଙ୍କ ପାଖରେ, ଭକ୍ତର ଡାକ ପହଞ୍ଚିଯାଏ, ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ହରି ହରି ବୋଲ ହେ ମହାପ୍ରଭୁ। ଭକ୍ତ ଭାବରେ ଦେଖନ୍ତୁ, ଭକ୍ତଙ୍କ ଆଖିରେ ଲୁହ, ନିଜକୁ ଧନ୍ୟ ମନେ କରୁଛନ୍ତି, ହେ ମହାପ୍ରଭୁ, ହେ କୃପାଳୁ, ଆପଣଙ୍କର ବଡ଼ ସିଂହ ଦ୍ୱାରେ ଛିଡ଼ା ହେଇ ଆପଣଙ୍କ ସାମ୍ନାରେ ପ୍ରଭୁ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛି। ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତବ୍ୟୟ। ହେ ମହାପ୍ରଭୁ, ଆପଣ କ'ଣ କରିବାକୁ ଚାହାନ୍ତି ତାହା କେବଳ ଆପଣ ହିଁ ଜାଣନ୍ତି। ହେ ପ୍ରିୟତମ, ଆପଣଙ୍କର ମାୟା କେବଳ ଆପଣ ହିଁ ଜାଣନ୍ତି। ଯେଉଁଠାରେ ମୁଁ ସମାପ୍ତି କରିବା ପାଇଁ ଚାହେଁ, ସେଠାରେ ଆପଣ ସମାପ୍ତି କରିଦିଅନ୍ତି ପ୍ରଭୁ, ଏବଂ ଯେଉଁଠାରେ ଅସମାପ୍ତି କରିବାକୁ ଚାହେଁ, ସେଠାରେ ଆପଣଙ୍କର କାର୍ଯ୍ୟର ସମାପ୍ତି ହୋଇଥାଏ ମଣିମା। ତେଣୁ ମୋ ଭଳି ମୂଢ଼ ମତିର ଇଚ୍ଛା କରିବା ବ୍ୟର୍ଥ ହୋଇଯାଏ ପ୍ରଭୁ। ହେ ପ୍ରିୟତମ, ମୋର ଇଏ ଚଞ୍ଚଳ ମନକୁ ଏମିତି କରିଦିଅନ୍ତୁ ନାଥ, ଯେମିତି ମୁଁ କିଛି ଚାହିଁବା କେତେବେଳେ ମୋର କିଛି ଚାହିଁବି ନାହିଁ ପ୍ରଭୁ, କେବଳ ତୁମକୁ ଚାହିଁବି ପ୍ରଭୁ, ଏବଂ ଏ ଭାବନାରେ ଦୃଢ଼ ତଥା ସବୁବେଳେ ଖୁସିରେ ଆନନ୍ଦରେ ରହିବି ପ୍ରଭୁ। ଆପଣଙ୍କ ଇଚ୍ଛାର ସ୍ରୋତରେ ଅବଲମ୍ବିତ ହେବି ପ୍ରଭୁ। କୁହନ୍ତୁ ପ୍ରଭୁ, କ'ଣ ଏତିକି କୃପା କରିବେନି? କ'ଣ ଆପଣ ମୋର ନିଜର ଇଚ୍ଛାକୁ ନଷ୍ଟ କରିଦେବେ ନାହିଁ ପ୍ରଭୁ? ଆପଣଙ୍କ ଇଚ୍ଛା ଅମୋଘ ଅଟେ ହେ ପ୍ରଭୁ, ହେ ମଙ୍ଗଳମୟ, ହେ କୃପାଳୁ। ଯତ କୃତಂ ଯତ କରିଷ୍ୟାମି ୟତ କରୋମି ଜନାର୍ଦ୍ଦନ, ତତ୍ ତଥୈବ କୃତಂ ସର୍ବ ତ୍ୱମେବ ଫଲଭୁଗ ଭବେଃ। ହେ ପ୍ରିୟତମ, ନିଅନ୍ତୁ ପ୍ରଭୁ, ଆପଣ କରିଥିବା କର୍ମର ଫଳକୁ ଆପଣଙ୍କୁ ଅର୍ପିତ କରୁଛି ପ୍ରଭୁ। ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହେ ମହାପ୍ରଭୁ, ଯେତେ ଭକ୍ତ ଦେଖୁଛନ୍ତି ପ୍ରଭୁ, ସମସ୍ତଙ୍କର କଥା ବୁଝନ୍ତୁ ପ୍ରଭୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ ହେ ମଣିମା। ସମସ୍ତଙ୍କ ଘରେ ମଙ୍ଗଳ ହଉ, ଆନନ୍ଦରେ ସମସ୍ତେ ରୁହନ୍ତୁ ହେ ମହାପ୍ରଭୁ। ଆପଣଙ୍କର ବସ୍ତୁକୁ ଆପଣ ଗ୍ରହଣ କରନ୍ତୁ ହେ ନାଥ। ଏବଂ ଯେଉଁ ପ୍ରକାର ସ୍ୱାମୀ ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇକରି ସେବକ ଆଡ଼କୁ କୃପା ଦୃଷ୍ଟିରେ ଦେଖେ, ସେହି ପ୍ରକାରେ ହେ ମଣିମା, ଇଏ ଦୀନହୀନ କାଙ୍ଗାଳ ସାଧନା ରହିତ ଭକ୍ତ ଦୀନ ଆଡ଼କୁ ଟିକେ ନିଜର କୃପା କଟାକ୍ଷ ନୟନରେ ଥରୁଟିଏ ଚାହିଁ ଦିଅନ୍ତୁ ପ୍ରଭୁ, ଥରୁଟିଏ ଚାହିଁ ଦିଅନ୍ତୁ। ଏହା ହିଁ ଇଏ କୃତଘ୍ନ ଦାସର ଅଭିଳାଷ ଅଟେ ହେ ମଣିମା, ଅଭିଳାଷ ଅଟେ ହେ ପ୍ରଭୁ। ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ କେତେ ଆନନ୍ଦରେ ଆପଣମାନେ ଦର୍ଶନ କରୁଥିଲେ। ଦେଖନ୍ତୁ, ଧ୍ୱଜା ବନ୍ଧା ହେଲେ ନୀଳଚକ୍ରରେ। ଆଜିର ପତାକା ଲାଗି ଆପଣମାନେ ଦର୍ଶନ କଲେ। ହରି ହରି ବୋଲ ମଣିମା। ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଘେନ ପ୍ରଣାମ ମୋହର। ଜୟ ଜୟ ଜଗବନ୍ଧୁ ଜଗତ କାରଣ, ଜୟ କୃପା ସିନ୍ଧୁ ଜୟ ଭକ୍ତ ପ୍ରାଣଧନ, ଜୟ ଜୟ ଦୀନବନ୍ଧୁ ନୀଳଗିରି ବାସୀ, ଜୟ ଦାମୋଦର ବିଜେ ବଟମୂଳେ ଆସି। ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜୟ କଳାକାହ୍ନୁ ଦୁଃଖ ଶୋକହାରୀ, ଜୟ ଜୟ ତ୍ରିଭୁବନନାଥ ଜୟ ଚକ୍ରଧାରୀ। ଆହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ମଣିମା। ୟା ଅପୂର୍ବ ଦର୍ଶନ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଆପଣମାନେ ଦେଖିଲେ କି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗି ହେଲା, ବାନା ବନ୍ଧା ହେଲା। ବର୍ତ୍ତମାନ ସନ୍ଧ୍ୟା ସମୟ ଆସନ୍ନ। ପଶ୍ଚିମ ଆକାଶରେ ଅସ୍ତରାଗର ଆଭା, ଦୂର ଦିଗବଳୟ ଭିତରେ ଭୁବନ ଭାସ୍କର ଲୁଚି ଯାଉଛନ୍ତି ଧୀରେ ଧୀରେ। ସନ୍ଧ୍ୟା ସମୟ ଆସନ୍ନ। ନୀଡ଼ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ଆଉ ଏ ଭିଡ଼କୁ ଯେତେବେଳେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଭ୍ରମରେ ପଡ଼ିଯାଉଛନ୍ତି, ନା ଘରେ ଅଛି ନା ବଡ଼ଦାଣ୍ଡରେ ଛିଡ଼ା ହେଇଛି, ନା ବଡ଼ଦାଣ୍ଡରେ ଅଛି ନା ଘରେ ଛିଡ଼ା ହେଇଛି, ନା ଘରେ ବସିଛି, ଏ ଭ୍ରମ ସୃଷ୍ଟି ହେଉଛି। ଅତି ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଘରେ ଆମେ ସନ୍ଧ୍ୟା ଦେଇଥାଉ, ଦୀପ ଜାଳିଥାଉ ଏବଂ ଆମ ମନ ଭିତରେ ଅନେକ ପ୍ରଶ୍ନ ଥାଏ ଯେ ଆମେ ଦୀପ କେମିତି ଜାଳିବା, ଯେ ପ୍ରକୃତରେ ଦୀପ ଜାଳିବାର ବିଧି କ'ଣ, ଦୀପ ଜାଳିବାର ଶାସ୍ତ୍ରୀୟ ବିଧି କ'ଣ, କେମିତି ଦୀପ ଜାଳିବା ଦରକାର। କେହି କେହି ତେଲ ଦୀପ ଲଗେଇଥାନ୍ତି, କେହି କେହି ଘୃତ ଦୀପ ଲଗେଇଥାନ୍ତି। ତ ସନ୍ଧ୍ୟା ଆଉ କିଛି ସମୟ ପରେ ଆପଣମାନେ ସନ୍ଧ୍ୟା ଦେବେ। ମୋର ଯେଉଁ ପ୍ରିୟ ବାପା ମା ଭାଇ ଭଉଣୀମାନେ ଆପଣମାନେ ଶୁଣୁଛନ୍ତି, ମନେ ରଖନ୍ତୁ, ଦୀପ ଜାଳିବାର ବିଧି କ'ଣ, କେମିତି କେଉଁ ବିଧିରେ ଆମେମାନେ ଦୀପ ଜାଳିବା, ଶାସ୍ତ୍ର କେଉଁ ବିଧି ନିର୍ଦ୍ଦେଶ କରିଛନ୍ତି। ଦେଖନ୍ତୁ, ଠାକୁର ଘରେ ଦୀପ ଲଗେଇବାର ଶାସ୍ତ୍ରୀୟ ବିଧି କ'ଣ। ଦୀପ ଯେତେବେଳେ ଆପଣମାନେ ଲଗେଇବେ, ଠାକୁର ଘରେ ଦୀପଟି ଜାଳୁଛନ୍ତି, ଦୀପକୁ କେତେବେଳେ ତଳେ ରଖିବେନି, ଦୀପକୁ କେତେବେଳେ ତଳେ ରଖିବେନି। ଯେଉଁ ଜାଗାରେ ଦୀପ କିଛି ରଖିବା ପାଇଁ ବ୍ୟବସ୍ଥା ନାହିଁ, ସେଠି ଚାଉଳ ଟିକେ ରଖିକିରି ଦୀପ ରଖିବେ। ଦୀପକୁ ତଳେ ରଖିବେ। ନ ଚୈବ ସ୍ଥାପୟତି ଦୀପଂ ସାକ୍ଷାତ ଭୂମୌ କଦାଚନ, କାଳିକା ପୁରାଣ ନିଷେଧ କରିଛନ୍ତି। ଏବଂ ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ଥାଏ, ଦୀପର ମୁହଁ କେଉଁଆଡ଼େ ରହିବ? ଦୀପର ମୁଖ ଦେଖନ୍ତୁ, ଦୀପର ମୁଖ ଆମର ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି, ପୂର୍ବ ନହେଲେ ଉତ୍ତର, ପୂର୍ବ ନହେଲେ ଉତ୍ତର, ଏ ଦୁଇଟି ଦିଗକୁ ଦୀପର ମୁଖ ରହିବ। ପୂର୍ବ ଦିଗକୁ ରଖିଲେ ଆୟୁ ବୃଦ୍ଧି ହୁଏ, ପଶ୍ଚିମକୁ ରଖିଲେ ହାନି ହୁଏ, ଉତ୍ତରରେ ଧନଧାନ୍ୟ ବୃଦ୍ଧି, ଦକ୍ଷିଣରେ ହାନି ହୁଏ। ଦକ୍ଷିଣରେ ଦୀପ ଆମର ଅଲଗା କର୍ମରେ ରଖାଯାଏ। ଏବଂ ଆଉ ଗୋଟିଏ ପ୍ରଶ୍ନ ଥାଏ, ଆମେ ଘିଅ ଦୀପ ଦେବୁ ନା ତେଲ ଦୀପ ଦେବୁ? ତେଲ କହିଲେ ରାଶି ତେଲ, ଅନ୍ୟାନ୍ୟ ତେଲ ମଧ୍ୟ, ପୋଲାଙ୍କ ତେଲ ମଧ୍ୟ ବ୍ୟବହାର ହୁଏ ଘରେ ଘରେ, ନାଇଁ କି? ତ ଆମର ଶାସ୍ତ୍ର କହୁଛନ୍ତି ଏ ସମ୍ପର୍କରେ, ଘୃତେନ ଦୀପ ଦାତବ୍ୟ ତିଳ ତୈଳ ନ ବା ପୁନଃ। ରାଶି ତେଲ ବା ଘିଅ ଦୀପ ଆପଣମାନେ ଦୁଇଟା ଯାକ ଦେଇପାରିବେ। ବଳିତା କେତୋଟି? ବଳିତା ଦୁଇଟି ବଳିତା, ଯୁଗ୍ମ ବଳିତା 5ଟି 7ଟି, ଏସବୁ ସଂଖ୍ୟାରେ ଆପଣମାନେ ଦେଇପାରିବେ। ନିଜ ଘରେ ବଳିତା ଆମେ ଯେଉଁ ବ୍ୟବହାର କରିବା, ନିଜ ଘରେ ସେ ବଳିତା ତିଆରି କରିକିରି ନିଜେ ତୁଳାରେ କଲେ ଭଲ। ଏବଂ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଥାଏ, ଆମେ ଅନେକ ଜାଗାରେ ପ୍ରଶ୍ନ କରନ୍ତି ଆପଣମାନେ, ତେଲ ଘିଅ ମିଶେଇକିରି ଦୀପ ଦେଇଦିଅନ୍ତି ନା? ଘିଅ ତେଲ କେତେବେଳେ ମିଶେଇବେନି, ଘିଅ ଅଲଗା ଦୀପ ଦେବେ, ତେଲରେ ଅଲଗା। ଘିଅ ଦୀପରେ ତେଲ ପକେଇ ଦେବେନି, ତେଲ ଦୀପରେ ଘୃତ ବା ଘିଅ ପକେଇ ଦେବେନି, ସିଏ ଅଲଗା ଜଳିବ। ଘୃତ ଦୀପ ମାନେ ଘୃତ ଦୀପ, ତା ଦେହରେ ତେଲ ପଡ଼ିବନି। ତେଲ ଦୀପ ମାନେ ତେଲ ଦୀପ, ତା ଦେହରେ ତେଲ ହିଁ ପଡ଼ିବ, ଘିଅ ପଡ଼ିବନି ତା ଦେହରେ। ଇଏ ବିଧାନ। ଏବଂ ଦୀପ ଲଗେଇ ସାରିବା ପରେ ଦୀପକୁ ପ୍ରଣାମ କରିବେ। କ'ଣ କହିବେ? ପ୍ରଣାମ କରିବେ, ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଯଦି ଇଏ ମନ୍ତ୍ର ମନ ରହିବନି, ସମସ୍ତେ ଜାଣନ୍ତି ଏ ମନ୍ତ୍ରକୁ, ଯଦି ମନ ରହିବନି, ଓମ୍ ଦୀପ ଜ୍ୟୋତିଷେ ନମଃ। ଦୀପରେ ଚନ୍ଦନ ଟିକେ ଦେବେ, ତାପରେ ଦୀପ ଜଳେଇ ସାରିବା ପରେ ହାତ ଧୋଇବେ। ଆଉ କିଛି ସମୟ ପରେ ସନ୍ଧ୍ୟା ସମୟ, ଆପଣମାନେ ସଞ୍ଜ ଦେବେ, ଘରେ ଦୀପ ଜାଳିବେ। ଦେଖୁଥିଲେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଆପଣମାନେ ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ବର୍ତ୍ତମାନ କରୁଛନ୍ତି, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ହେ ପ୍ରଭୁ, କେତେ ଦିବ୍ୟତ୍ୱ ଝରି ପଡ଼ୁଛି ମହାପ୍ରଭୁ, ଆପଣଙ୍କର ଦର୍ଶନରେ କେତେ ଆନନ୍ଦ। ତ ପତାକା ଲାଗି ଦୃଶ୍ୟ ଦେଖୁଥିଲେ ଆପଣମାନେ। ମହାପ୍ରଭୁଙ୍କର କୃପା, ତାଙ୍କର ଅନୁଗ୍ରହ, ତାଙ୍କର ଦୟା, ତାଙ୍କର ଦୟା ନହେଲେ କ'ଣ ହବ? ଦେଖନ୍ତୁ କେତେ ସୁନ୍ଦର ରୂପ ମହାପ୍ରଭୁଙ୍କର। ଏଇ ଭୁବନ ମୋହନ ମାଧୁର୍ଯ୍ୟ ରୂପର କିଏ ବର୍ଣ୍ଣନା କରିବ? ମହାପ୍ରଭୁ ଥରୁଟିଏ ଯାହାକୁ ପ୍ରେମର ଦୃଷ୍ଟିରେ ଦେଖିଦିଅନ୍ତି, ଆହା, ତା ଉପରେ ପ୍ରେମ ସୁଧା ବର୍ଷା କରିକିରି ତାକୁ ଅମର କରିଦିଅନ୍ତି ପ୍ରଭୁ। ତାର ସବୁ ବିଷୟା ଶକ୍ତିକୁ ନଷ୍ଟ କରିକିରି ପ୍ରଭୁ ତାକୁ ନିଜର ପ୍ରେମୀ ବନେଇ ଦିଅନ୍ତି, ଭକ୍ତ ବନେଇ ଦିଅନ୍ତି ମହାପ୍ରଭୁ। ମହାପ୍ରଭୁ ଆପଣ କେତେ ଦୟାଳୁ, ହେ ଦୟାଳୁ ଠାକୁର। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖୁଥିଲେ। ଆପଣମାନେ ପତାକା ଲାଗି ଦୃଶ୍ୟ, ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି ଆପଣମାନେ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଥିଲେ। ଭଗବାନ ବ୍ରହ୍ମା ମହାପ୍ରଭୁ କ'ଣ କହୁଛନ୍ତି ଦେଖନ୍ତୁ। ଦୁଇ ଜଣ ଏଇଠି ଆଉ ଗୋଟେ ସୁନ୍ଦର ଦୃଶ୍ୟ ହସ୍ତଗତ ହେଲାଣି। ଦୁଇ ଜଣ ନର୍ତ୍ତକୀ, ନୃତ୍ୟଶିଳ୍ପୀ ଭକ୍ତ, ମହାପ୍ରଭୁଙ୍କର କୁନି ଭକ୍ତ ଦୁଇ ଜଣ କାଳିଆ ସାନ୍ତଙ୍କର ସିଂହଦ୍ୱାରରେ କେମିତି ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କର କଳାକୁ। ଇଏ ମଧ୍ୟ ଗୋଟିଏ ସେବା ପ୍ରଭୁଙ୍କର। ପ୍ରଭୁଙ୍କର ସେବା ଭିତରୁ ମାହାରି ଇଏ ମଧ୍ୟ ସ୍ୱତନ୍ତ୍ର ସେବା।
ଯାହାଙ୍କୁ ଅନ୍ୟ ଦେଖନ୍ତୁ ଦେବଦାସୀ ବୋଲି କୁହନ୍ତି, କିନ୍ତୁ ଦେବଦାସୀ ନୁହଁ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ମାହାରୀ ତ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ମଧ୍ୟ ଗୋଟିଏ ସେବା ମହାପ୍ରଭୁଙ୍କର। ପଦଯୁଗଳಂ ତବ କୀର୍ତ୍ତନେ ନଟତୁ। ପ୍ରଭୁ ପାଦ ଦୁଇଟି ଆପଣଙ୍କ ପାଇଁ ନାଚୁ ପ୍ରଭୁ, ଆପଣଙ୍କ ଦୁଆରେ ମହାପ୍ରଭୁ, ଆପଣଙ୍କ ଦୁଆରେ ନାଚିବାର ସୌଭାଗ୍ୟ କାହାକୁ ମିଳେ? ହେ ନାଥ, ଜୀବ ଯେପର୍ଯ୍ୟନ୍ତ ଆପଣଙ୍କର ଅଭୟପ୍ରଦ ଚରଣାରବିନ୍ଦର ଆଶ୍ରୟ ନେଇନଥାଏ, ତାକୁ ସେ ପର୍ଯ୍ୟନ୍ତ ଧନ ଜନ ଘର ଦ୍ୱାର ବନ୍ଧୁ ବାନ୍ଧବ ଭୟ ଶୋକ ଲାଳସା ଦୀନତା ଅତିଶୟ ଲୋଭ ଆଦି ଯନ୍ତ୍ରଣା ଏସବୁ ସେ ପାଉଥାଏ। ଏବଂ ଯେପର୍ଯ୍ୟନ୍ତ ତାର ମୁଁ ଆଉ ମୋର, ମୁଁ ମୋର, ମୁଁ ମୋର ରୂପୀ ଦୁରାଗ୍ରହ ରହିଥାଏ, ଯାହାକି ଦୁଃଖର ଏକମାତ୍ର କାରଣ, ମୁଁ ମୋର, ଆପଣଙ୍କର ଚରଣରେ ଭକ୍ତି ହେଇଗଲେ ପ୍ରଭୁ ସକଳ ପ୍ରକାର ଅମଙ୍ଗଳ ନଷ୍ଟ ହେଇଯାଏ। କିନ୍ତୁ ଯେଉଁମାନେ ସେହି ଭକ୍ତିଠାରୁ ଦୂରେଇ ରହନ୍ତି ଆଉ ଆପଣଙ୍କର ମଙ୍ଗଳମୟ ଗୁଣମାନଙ୍କୁ ପ୍ରକାଶିତ କରୁଥିବା ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯାହାକୁ ଭଲ ଲାଗେ ନାହିଁ, ସେ ସେହି ପ୍ରଭୁ ବିଚରାଙ୍କର ବୁଦ୍ଧିକୁ ତ ଜାଣନ୍ତୁ ଦୈବ ହିଁ ହରଣ କରିନେଇଛି। କାରଣ ସେମାନେ କେବଳ ଇନ୍ଦ୍ରିୟଜନିତ ନାମକୁ ମାତ୍ର ସୁଖ ନିମନ୍ତେ ବ୍ୟାକୁଳ ହେଇକରି ନିରନ୍ତର ଦୁଷ୍କର୍ମରେ ହିଁ ବୁଡ଼ି ରହନ୍ତି। ସେପରି ଲୋକେ ବାରମ୍ବାର କ୍ଷୁଧା ତୃଷ୍ଣା ହେତୁ, ବାତ ପିତ୍ତ କଫ ଆଦି ତ୍ରିଧାତୁ ହେତୁ, ଶୀତ ଉଷ୍ଣ ବାୟୁ ଓ ବର୍ଷା ହେତୁ, ପାରସ୍ପରିକ କଳହ ହେତୁ ତଥା ଦୁଃସହ କାମକ୍ରୋଧ ହେତୁ ବାରମ୍ବାର କଷ୍ଟ ପାଆନ୍ତି, ବାରମ୍ବାର କଷ୍ଟ ପାଆନ୍ତି ପ୍ରଭୁ। ତେଣୁ ହେ ଗୋବିନ୍ଦ ଦେବଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତ ବ୍ୟୟ, ଆପଣଙ୍କର ଶରଣରେ ରଖନ୍ତୁ ପ୍ରଭୁ। ଜୟ ଜୟ ହୃଷିକେଶ ଜଗତ ମଙ୍ଗଳ, ଜୟ ଲକ୍ଷ୍ମୀପତି ଜୟ ରାଧିକାର ମଣ, ଜୟ ଜୟ ପଦ୍ମ ନେତ୍ର ଜୟ ବଂଶୀ ଧର, ଜୟ ପତିତପାବନ ଉଡ଼େ ଫର ଫର, ଜୟ ଜୟ ପଦ୍ମନାଭ ଜୟ ପଦ୍ମାଇଶ ଜୟ କଳା ଶଶୀ ଜୟ ଜଗତ ପୁରୁଷ। ହେ ମହାପ୍ରଭୁ, ଆପଣଙ୍କର ଲୀଳାବଳ ବିଚିତ୍ର ପ୍ରଭୁ। ଶ୍ରୀମନ୍ଦିର ଶ୍ରୀ ପତିତପାବନ ନାରାୟଣଙ୍କର ଦର୍ଶନ ଶ୍ରୀକ୍ଷେତ୍ରରୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମରୁ, ପୁରୀରୁ ଆପଣମାନେ ବର୍ତ୍ତମାନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମହାପ୍ରଭୁ, କେଉଁ ନାମ ଧରି ପ୍ରଭୁ ଆପଣଙ୍କୁ ଡାକିବୁ? କେଉଁ ନାମ ତାଙ୍କର ନୁହଁ କହିଲେ? ଜଗନ୍ନାଥଙ୍କର ଏମିତି ସଂସାରରେ କେଉଁ ନାମଟା ଅଛି ଯେଉଁଟା ତାଙ୍କର ନୁହଁ? ଭକ୍ତ ତାଙ୍କୁ କେତେ ଯେ ନାମରେ ଡାକନ୍ତି ତାର ଗଣନା ନାହିଁ। କିଏ ଗଣିବ ତାଙ୍କର କେତେ ନାମ ଅଛି? ସହସ୍ର ନାମ ଅଛି। ତା ବୋଲି କ'ଣ ସହସ୍ର ନାମ? ନା, ସହସ୍ର ହଜାରଟା ନାମ କୁହାଯାଇଛି। ଅନନ୍ତ ନାମ ତାଙ୍କର, ସେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କୋଉ ନାମ ଧରି ପ୍ରଭୁ ଆପଣଙ୍କୁ ଡାକିବ? ଆପଣ ତ ସର୍ବନାମ। ସେପରି କେତେ ରୂପ ତାଙ୍କର, କେତେ ରୂପରେ ମହାପ୍ରଭୁ ଜଗନ୍ନାଥ ଦେଖା ଦିଅନ୍ତି ତାହା ମଧ୍ୟ କହିବା ଅସମ୍ଭବ। ଯୁଗ ଅନୁଯାୟୀ ନାମ, ଯୁଗ ଅନୁଯାୟୀ ରୂପ। ଭକ୍ତ ନିଜ ମନ ଅନୁସାରେ ପ୍ରଭୁଙ୍କୁ ବିଭିନ୍ନ କେଉଁ ନାମରେ ଡାକେ, ଆଉ ଭକ୍ତ ମନକୁ ତାଙ୍କର କେଉଁ ରୂପ ମୋହିତ କରେ ତାହା ଭକ୍ତ ଉପରେ ନିର୍ଭର କରୁଛି। ଆପଣଙ୍କୁ ତାଙ୍କର କେଉଁ ରୂପ ଭଲ ଲାଗେ? କିଏ ସୁନାବେଶ ଦେଖିବାକୁ ଭଲ ପାଆନ୍ତି, କିଏ ବଡ଼ସିଂହାର ବେଶ ଦେଖିବାକୁ ଭଲ ପାଆନ୍ତି, କିଏ ହାତୀ ବେଶ ଦେଖିବାକୁ ଭଲ ପାଆନ୍ତି। କେତେ ପ୍ରକାର ବେଶ ତାଙ୍କର, ତା ଭକ୍ତ ଉପରେ ନିର୍ଭର କରୁଛି। ହନୁମାନଙ୍କୁ ଭଗବାନ ରାମଙ୍କର ନାମ ଆଉ ରୂପ ଭଲ ଲାଗୁଥିଲା, ଉଦ୍ଧବଙ୍କୁ କୃଷ୍ଣ ନାମ ଏବଂ ଭଗବାନ କୃଷ୍ଣଙ୍କର ରୂପ ମୋହିତ କରୁଥିଲା। ପୁଣି ଭକ୍ତ ମନବାଞ୍ଛା ପୂରଣ ପାଇଁ ଅନେକ ରୂପରେ ପ୍ରଭୁ ଦେଖା ଦେଇଛନ୍ତି। କିନ୍ତୁ ପ୍ରଭୁଙ୍କର ଯେକୌଣସି ନାମ ଆଉ ଯେକୌଣସି ନାମ ଆଉ ରୂପକୁ ଭକ୍ତ ଆରାଧନା କରିଛି, ବାଟରେ ଆସୁଥିବା ସବୁ ଘାତ ପ୍ରତିଘାତକୁ ଅତିକ୍ରମ କରିକିରି ଯାଇଛି ଆଗକୁ। ସେ ହେଉଛନ୍ତି ସବୁ ଜ୍ଞାନ ଗୁଣର ଅଧିକାରୀ, ସେ ହେଉଛନ୍ତି ଜଗତର ଗୁରୁ। ପ୍ରଭୁଙ୍କର ଶ୍ରୀ ନାମ ରୂପକ ତରଙ୍ଗରେ ଧରା ଓ ଆକାଶମଣ୍ଡଳରେ ଗୁଞ୍ଜନ ସୃଷ୍ଟି ହେଉଛି। ଅନୁଭବ ସିଦ୍ଧ ନ ହେଲେ ୟାକୁ ହୁଏତ ଜଣେ ବିଶ୍ୱାସ କରିନପାରେ। ଭକ୍ତ ପାଇଁ ପ୍ରଭୁ ହିଁ ତାର ଗୌରବ, ପ୍ରଭୁ ହିଁ ତାର ସର୍ବସ୍ୱ। ମା ଲକ୍ଷ୍ମୀଙ୍କର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ ମା, ଆପଣଙ୍କର ଚରଣରେ ପ୍ରଣାମ ଭଗବତୀ। ହେ ଦୟାମୟୀ, ହେ କରୁଣାମୟୀ ମା, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ତମ ହି ସାକ୍ଷାତ ଭଗବତୀ କୃଷ୍ଣଶ୍ଚ ପୁରୁଷୋତ୍ତମଃ ଅବତୀର୍ଣ୍ଣୋ ଧରାଭାର ମପନେ ତୁମ ଯଦୃଚ୍ଛୟା। ଦେବୌସୌ ପରಂ ବ୍ରହ୍ମ ସଦା ନିର୍ଭିନ୍ନ ମାନସଃ ମାୟା ଶକ୍ତିର୍ତ୍ୱମେତସ୍ୟ ସର୍ଗସ୍ଥିତ୍ୟନ୍ତକାରିଣଃ। ହେ ସାଗର ତନୟା ଲକ୍ଷ୍ମୀ, ଆପଣ ସାକ୍ଷାତ ଭଗବତୀ ମାଲୋ, ଆପଣଙ୍କର ପତି ପୁରୁଷୋତ୍ତମ ଜଗନ୍ନାଥ ନିଜର ଇଚ୍ଛାକ୍ରମେ ଇ ଧରାଭାର ଅପସାରଣ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ସେ ସ୍ୱୟଂ ପରବ୍ରହ୍ମ, ତାଙ୍କର ମନ ସଦା ବିଷାଦ ଶୂନ୍ୟ, ଆନନ୍ଦମୟ। ସୃଷ୍ଟି ସ୍ଥିତି ପ୍ରଳୟକାରୀ ସେଇ ଭଗବାନଙ୍କର ମାୟା ଶକ୍ତି ତୁମେ ହେଉଛ। ସ୍ୱରାଟ ବିଶ୍ୱପତି ପ୍ରଭୁ ଯେତେବେଳେ ନିଜ କଳା ଦ୍ୱାରା ସମଗ୍ର ଜଗତକୁ ସଂହାର କରି ଶେଷ ଶଯ୍ୟାରେ ଶୟନ କରନ୍ତି, ସେତେବେଳେ ମଧ୍ୟ ତୁମ ସହିତ ତାଙ୍କର କେତେବେଳେ ବିଚ୍ଛେଦ ହୁଏ ନାହିଁ। ତୁମେ ଦେବଦେବ ଜଗତପତିଙ୍କର ସହିତ ସଦା ଅବିଚ୍ଛିନ୍ନା। ତାଙ୍କର ସମସ୍ତ ଲୀଳାବତାରରେ ସୀତା ଆଦି ବିଭିନ୍ନ ରୂପରେ ଆପଣ ତାଙ୍କର ସହାୟିନୀ ରୂପରେ ବିରାଜିତ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ତ ହେ ମହାପ୍ରଭୁ ଦୟାଳୁ, ଭକ୍ତ ପାଇଁ ଆପଣ ହିଁ ଗୌରବ। କିଏ ନିଜର ପ୍ରିୟ ଲୋକଙ୍କୁ ଗୌରବ ବୋଲି ମାନିପାରେ, କିଏ ଜଡ଼ ବସ୍ତୁକୁ ଗୌରବ ବୋଲି ମାନିପାରେ, କିଏ କେଉଁ ପ୍ରତିଷ୍ଠିତ ବ୍ୟକ୍ତିକୁ କୌଣସି ସ୍ଥାନର ଗୌରବ ବୋଲି ଆଖ୍ୟା ଦେଇପାରେ, କିନ୍ତୁ ଭକ୍ତ ପାଇଁ ପ୍ରଥମ ଗୌରବ ହେଉଛନ୍ତି ଗୋବିନ୍ଦ। ସେ ଆଦି ମୂଳ ଗୋବିନ୍ଦ ଗୋପାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଭକ୍ତର ଆତ୍ମାକୁ ଆକର୍ଷିତ କରେ। ଏବେ ଆସନ୍ତୁ, ସମୟ ଆସି ସଂକେତ ଦେଲାଣି ମହାପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଭାବରେ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟିଏ ସୂଚନା ଆମେ ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଯଦି ଚାହୁଁଛନ୍ତି ଆପଣମାନେ ନିଜର ଅନୁଭୂତି କହିବା ପାଇଁ, ତେବେ ସିଂହଦ୍ୱାରକୁ ଆସି ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ର ସଦସ୍ୟମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଏବଂ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଆସି ନିଜର ଅନୁଭୂତି ଆପଣମାନେ କହିପାରିବେ ସିଂହଦ୍ୱାରରେ। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା ହରି।